ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଭାବେ ଦେଖୁଥିଲେ ଅଲିଭ ରିଡଲେ କଇଁଛଙ୍କ ପାଇଁ ମିଳନ ଋତୁରେ ମଧ୍ୟ ସେମାନେ ସୁରକ୍ଷିତ ନାହାନ୍ତି। ଅଣ୍ଡାଦାନ ଏବଂ ଛୁଆ ଫୁଟିବାର ସମୟରେ ମଧ୍ୟ ସେମାନଙ୍କୁ ଯଥାସମ୍ଭବ ସୁରକ୍ଷା ଦିଆଯାଇ ପାରୁନାହିଁ। ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ଆସୁଥିବା ହଜାର ହଜାର ଅଲିଭ ରିଡଲେ ସୁରକ୍ଷିତ ନୁହନ୍ତି। ସେମାନଙ୍କ ମୃତଦେହ ପଡ଼ି ରହୁଛି ନଦୀ କୂଳରେ ଏବଂ ଧାମରା ମୁହାଣରୁ ଦେବୀ ନଦୀ ପର୍ଯ୍ୟନ୍ତ ଅଞ୍ଚଳ ରହିଛି ସେମାନଙ୍କ ଘର। ଏବଂ ନଭେମ୍ବରରୁ ମେ ମାସ ଯାଏଁ ଅଲିଭ ରିଡଲେ ଅଣ୍ଡାଦାନ କରନ୍ତି ଏବଂ ଏଥିରୁ ଛୁଆ ଫୁଟେ। ସେଥିପାଇଁ ନଭେମ୍ବର 1 ତାରିଖରୁ 31 ଯାଏଁ ଏ ଅଞ୍ଚଳରେ ମାଛ ମାରିବା ନିଷେଧ, କିନ୍ତୁ ଟ୍ରଲର ବେଆଇନ ଭାବେ ପ୍ରବେଶ କରିଥାଏ, ସେଇ ଯୋଉଥିପାଇଁ କି ଅଲିଭ ରିଡଲେଙ୍କର ମୃତ୍ୟୁ ଘଟିଥାଏ ଅଭିଯୋଗ ଆସୁଛି। ରାଜନଗରରୁ ଦୋଳଗୋବିନ୍ଦ ଜେନା ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଗହିରମଥାରେ କଇଁଛଙ୍କ ପାଇଁ ସୁରକ୍ଷା ଭାବେ ଯୋଉ ପରିବେଶ ସୁରକ୍ଷିତ ଭାବେ କରାଯାଉଛି ବ୍ୟବସ୍ଥା, ତାହା କରାଯାଉନି। ବେଆଇନ ଭାବେ ଏଠି ଟ୍ରଲର ମଧ୍ୟ ପ୍ରବେଶ କରୁଛି, ଯୋଉଥିପାଇଁ କି ସେମାନଙ୍କ ମୃତ୍ୟୁର କାରଣ ପାଲଟୁଛି। କଡ଼ା ପ୍ରାବଧାନ ରହିଛି, ତଥାପି ଏଭଳି ବ୍ୟତିକ୍ରମ କାହିଁକି?
ହଁ ରାଧେଶ୍ୟାମ, କଡ଼ା ସୁରକ୍ଷା ଆମେ କହିପାରିବାନି, କାରଣ ଯଦି କଡ଼ା ସୁରକ୍ଷା ଥାନ୍ତା, କାରଣ ବନ ବିଭାଗ ପେଟ୍ରୋଲିଂ କରୁଛି, ତଟରକ୍ଷୀ ବାହିନୀ ଅଛି, ମେରାଇନ ପୋଲିସ, ମତ୍ସ୍ୟ ବିଭାଗ ଅଛି। ଏତେ ସୁରକ୍ଷା ବଳ ଭେଦ କରି ମାଛ ମାଫିଆ ମାନେ ସମୁଦ୍ର ଭିତରକୁ ପ୍ରବେଶ କରି ବେଆଇନ ଭାବେ ଯୋଉ ମାଛ ମାରୁଛନ୍ତି, ସେଥିରେ ବିରଳ ଅଲିଭ ରିଡଲେ କଇଁଛ ସେଥିରେ ପଡୁଛନ୍ତି ଏବଂ ମୃତ୍ୟୁ ମୁଖରେ ହଜାର ହଜାର ସଂଖ୍ୟାରେ ପଡୁଛନ୍ତି। ଏଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ହେଇପଡିଛି ବୋଲି ଆମେ କହିପାରିବା।
ଟ୍ରଲର ଆସୁଛି କେମିତି ଦୋଳଗୋବିନ୍ଦ?
କାରଣ
ଏହା ବର୍ତ୍ତମାନ ସବୁଠାରୁ ବଡ଼ ବିଷୟ କଥା ଯେ ଟ୍ରଲର ଆସୁଛି କେମିତି, ପ୍ରବେଶ ପାଇଁ ଅନୁମତି ନାହିଁ, ଗୋଟିଏ ପଟେ ଆସୁଛି କେମିତି, ଏବଂ ଯୋଉ ବନ ବିଭାଗ ଅଛି ସେ କରୁଛି କଣ, ଅଟକାଇ ପାରୁନି କାହିଁକି?
ନାଇଁ, ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ତ୍ରୁଟି ରହୁଛି, ବନ ବିଭାଗର କିଛି ଲାଖୁନା ମଧ୍ୟ ରହୁଛି, ଯୋଉଥିପାଇଁ କି ଟ୍ରଲର ମାନେ ଅବାଧ ପ୍ରବେଶ କରୁଛନ୍ତି, ଯାହା ଉପରେ କିଛି କଟକଣା ଲାଗି ପାରୁନାହିଁ ବର୍ତ୍ତମାନ ସୁଦ୍ଧା।
ଟିକେ ଅଟକଉଛି ଆପଣଙ୍କୁ, ଟିକେ ଅଟକଉଛି ଆପଣଙ୍କ। ହେମନ୍ତ କୁମାର ରାଉତ ପରିବେଶବିତ୍ ଆମ ସହ ଯୋଡ଼ି ହେଲେଣି। ଶ୍ରୋତା ହେମନ୍ତ କୁମାର ରାଉତ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଗହିରମଥାରେ ଅଲିଭ ରିଡଲେ ସୁରକ୍ଷିତ ନୁହନ୍ତି, ପ୍ରତିଦିନ ମୃତଦେହ ଦେଖିବାକୁ ମିଳୁଛି ଏବଂ କୂଳରେ। କଣ କାରଣ? ଟ୍ରଲର ଯାଉଛି ବେଆଇନ ଭାବେ, ସେଇଥିପାଇଁ ଏହା ଗୋଟିଏ କାରଣ କି?
ଗହିରମଥା ହେଉଛି ଭାରତର ଏକ ଦୀର୍ଘ ମାରାଇନ୍ ସାଞ୍ଚୁଆରୀ ଏବଂ ଋଷିକୁଲ୍ୟା ଠାରୁ ମହାନଦୀ ପର୍ଯ୍ୟନ୍ତ, ମାନେ ମହାନଦୀ ମୁହାଣ ଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ଦୀର୍ଘ। ଏବଂ ସୁପ୍ରିମକୋର୍ଟ ଯୋଉ 8ଟା ବିଭାଗ ଉପରେ ତାର ଦାୟିତ୍ୱ ନ୍ୟସ୍ତ କରିଥିଲା, କେବଳ ବନ ବିଭାଗକୁ ଛାଡ଼ିଦେଲେ ଅନ୍ୟମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ। କେବଳ ଯଦି କୋଷ୍ଟଗାର୍ଡ ଚାହିଁବ ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ସୁରକ୍ଷିତ ରଖିପାରିବ। ଏବଂ ଏଥିରେ ଓଡ଼ିଶାର ମଣିଷ, ଓଡ଼ିଶାର ସରକାର, ଏମାନଙ୍କର କାହାର ଆନ୍ତରିକତା ମଧ୍ୟ ନାହିଁ ଯେ ଗହିରମଥାରେ ସୁରକ୍ଷିତ ଭାବରେ କଇଁଛ ଆସନ୍ତୁ ଏବଂ ଯାଆନ୍ତୁ। କେବଳ ବନ ବିଭାଗ ତାର କିଛି ସଂକ୍ଷିପ୍ତ କର୍ମଚାରୀକି ନେଇକିରି ଦିଟା ସ୍ପିଡି ବୋଟ ସାହାଯ୍ୟରେ ସେ ତାର ପେଟ୍ରୋଲିଂ କରୁଛି। କିନ୍ତୁ ଏଇ କଥାଟାକୁ ଯଦି ସୁପ୍ରିମକୋର୍ଟ ଯୋଉ 8ଟା ବିଭାଗ ଉପରେ ଦାୟିତ୍ୱ ଦେଲା, ସେମାନେ ନିରପେକ୍ଷ ଭାବରେ ଏବଂ ନିର୍ଭୀକ ଭାବରେ ତାକୁ କରନ୍ତି। କାରଣ ଗହିରମଥା ଗୋଟେ ଏମିତିଆ ଜାଗା, ଇଏ ହଉଛି ଭାରତବର୍ଷର ମାଛ ବ୍ୟାଙ୍କ। ଅନ୍ୟ କୌଣସି ସମୁଦ୍ର କୂଳରେ ଏତେ ମାଛ ନାହାନ୍ତି। ତେଣୁ ସମସ୍ତଙ୍କର ଲୋଲୁପ ଦୃଷ୍ଟି। ତେଣୁ ସାମୂହିକ ଭାବରେ ଆକ୍ରମଣ ନ କଲେ ଏବଂ ଆପଣଙ୍କର ଯୋଉ କୋଷ୍ଟଗାର୍ଡ ଯଦି ନ, ଏକମାତ୍ର କୋଷ୍ଟଗାର୍ଡ ଷ୍ଟାଣ୍ଡିଂ ହେଇକି ଯଦି ସମୁଦ୍ର ଭିତରେ ରହେ, ତାହେଲେ ସେମାନେ ପାରିବେ ନାହିଁ। ଏହାକୁ ମିଳିତ ଭାବରେ ଆକ୍ରମଣ କରିବାର ଅଛି ବନ ବିଭାଗ ସମେତ।
କିନ୍ତୁ କରାଯାଉନି କାହିଁକି? ଯେଉଁ ଡିପାର୍ଟମେଣ୍ଟ ଉପରେ ଦାୟିତ୍ୱ ନ୍ୟସ୍ତ ସେମାନେ ଦାୟିତ୍ୱ ନିର୍ବାହ କରୁନାହାନ୍ତି କାହିଁକି? କେବଳ ବନ ବିଭାଗ ଉପରେ କାହିଁକି ଦାୟିତ୍ୱ ଛଡ଼ାଯାଉଛି?
କେବଳ ବନ ବିଭାଗ ଉପରେ ଯୋଉ ଦାୟିତ୍ୱ ଦିଆଯାଉଛି, 8ଟା ବିଭାଗ ଉପରେ ଦାୟିତ୍ୱ ଅଛି। ଯେତେବେଳେ ଫାଷ୍ଟ ଏଚଆର ବସ୍ତାର ଯେତେବେଳେ କଲେ ଏବଂ ଯେତେବେଳେ ଅଜୟ ଜେନା ସେତେବେଳେ ଡିଏଫ ଥିଲେ, ସେତେବେଳେ ସେମାନେ ନିଜେ ପେଟ୍ରୋଲିଂ ଯାଉଥିଲେ, ପୋଲିସ ଯାଉଥିଲା, ପ୍ରଶାସନ ଯାଉଥିଲା। ଏବେ ତ ସୀମିତ କମେଇ ଦେଇଛନ୍ତି। ଏବଂ
ତାହେଲେ ଲାଗୁଛି ଆପଣଙ୍କୁ ଯେ ଯୋଉ ବେଆଇନ ଭାବେ ଟ୍ରଲର ପଶି ଆସୁଛି ଭିତରକୁ, ତାହା କେବେ ବି ରୋକାଯାଇ ପାରିବ?
ତାହା ରୋକାଯାଇ ପାରିବ ଯଦି ସାମୂହିକ ଭାବରେ କରାଯାଏ ଏବଂ ବନ ବିଭାଗ ଏଠି ସେମାନେ ସକ୍ରିୟ ହୁଅନ୍ତୁ ଏବଂ ବନ ବିଭାଗ ଆହୁରି ସକ୍ରିୟ ହେବ ଏବଂ ତାର ସମସ୍ତ ଶକ୍ତି ନ ଖଟାଇଲେ ଆନ୍ତରିକତାର ସହିତ, ତାହେଲେ ଗହିରମଥା ରହିବ ନାହିଁ, କଇଁଛ ସୁରକ୍ଷିତ।
ଠିକ ଅଛି, ଏ ରିପୋର୍ଟ ପ୍ରଶାସନ ପାଖରେ ପହଞ୍ଚୁଛି କି? ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ, ଏ ରିପୋର୍ଟ ପ୍ରଶାସନ ପାଖରେ ପହଞ୍ଚୁଛି କି?
ପ୍ରଶାସନ ପାଖରେ ଆପଣ କୋଉ ପ୍ରଶାସନ କଥା କହୁଛନ୍ତି? ଯୋଉ ବନ ବିଭାଗ ନା ସମ୍ପୂର୍ଣ୍ଣ ପ୍ରଶାସନ କଥା କହୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟିତ୍ୱ କିଏ ନବ? ଯଦି ବନ ବିଭାଗ ରହୁଛି ତାହେଲେ ତ ହେଇପାରୁନି, ସଫଳ ରୂପାୟନ ତ ହେଇପାରୁନି, ସେମିତି ବି ମରି ପଡୁଛନ୍ତି। ଦାୟିତ୍ୱ ନବ କିଏ?
ତାକୁ ସାମୂହିକ ଭାବରେ ଦାୟିତ୍ୱ ସରକାର ଦେବେ। ଓଡ଼ିଶା ସରକାର ଯୋଉ ଆନ୍ତରିକତାର ସହିତ ଯୋଉ ଦେବେ, 8ଟା ବିଭାଗ ଉପରେ ଦେବେ, ସମ୍ମିଳିତ ଭାବରେ ଦିଆଯିବ।
ହଁ, ତେବେ ଯୋଉ କିଛି ବନ ବିଭାଗ କର୍ମଚାରୀ ଯାଉଛନ୍ତି ଶ୍ରୀଯୁକ୍ତ ରାଉତ, ସେମାନେ କରୁଛନ୍ତି କଣ? ସେମାନେ କାହାକୁ ଜଣାଉଛନ୍ତି ଏ ସମ୍ପର୍କରେ?
ଆପଣଙ୍କର ଦେଖନ୍ତୁ ଯେ ଗୋଟେ ଦୀର୍ଘ ପଥ, ରାତିରେ ସେମାନେ ପେଟ୍ରୋଲିଂ କରିବେ, ଚାରିପଟରେ ଆକ୍ରମଣ ହଉଛି, ସେପଟରେ ପାରାଦୀପ ପଟରେ, ଏପଟରେ ବାଲେଶ୍ୱର ପଟରେ।
ହଁ ହଁ
ଗୋଟେ ଦୀର୍ଘ ଗୋଟେ ବିରାଟ ସାଞ୍ଚୁଆରୀ, ତାକୁ କେମିତି କଣ୍ଟ୍ରୋଲ କରିବେ? ଜିପିଏସ୍ ମାଧ୍ୟମରେ କଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ବି ଜିପିଏସ୍ ଅଛି। ତେଣୁ କେବଳ ବନ ବିଭାଗର ସୀମିତ କର୍ମଚାରୀ, ସେମାନେ ଟ୍ରେନିଂ ନେଇନାହାନ୍ତି, ପିଡି ବୋଟର ତାକୁ ଚଳେଇବା ପାଇଁ ମଧ୍ୟ ଇଏ ନାହାନ୍ତି। ତେଣୁ ସବୁ ଗୁଡାକ ଶକ୍ତିକି ବିନିଯୋଗ ନ କଲେ ହେଇପାରିବ ନାହିଁ।
ନିଶ୍ଚିତ, କିନ୍ତୁ ଆପଣ ଯେଉଁଭଳି ଭାବରେ ଆକଳନ କରୁଥିଲେ ଏବଂ ଭାରତବର୍ଷରେ ଗହୀରମଥାର ଯେଉଁଭଳି ସ୍ୱତନ୍ତ୍ର ସ୍ଥାନ ରହିଛି, ଏ ଚିତ୍ର ତ ନିଶ୍ଚୟ ଦିନେ ନା ଦିନେ ବୟାନ କରିବ ଯେ ଏହାର ଯେମିତି ଭାବେ ଯୋଗ୍ୟତା ହ୍ରାସ ପାଉଛି। କିନ୍ତୁ ଦାୟିତ୍ୱ ନେବା କଥା ନିଆଯାଉନି। କେବଳ ପ୍ରଶାସନ ନବ ନା ବନ ବିଭାଗ ନବ? ଯଦି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି ଶ୍ରୀଯୁକ୍ତ ରାଉତ, ତେବେ ଆବଶ୍ୟକ ସଂଖ୍ୟକ ଅନୁମତି ପାଇଁ ଅଭିଯୋଗ କାହିଁ କରାଯାଉନି, ଦାବି କାହିଁ କରାଯାଉନି, ସାହାଯ୍ୟ କାହିଁକି ମଗାଯାଉନି?
ଜାହାଜ ଯୋଉ ଯେତେବେଳେ କୋଷ୍ଟଗାର୍ଡ ଦାୟିତ୍ୱ ଅଛି ଏବଂ କୋଷ୍ଟଗାର୍ଡ ଦାୟିତ୍ୱ ଅଛି, କୋଷ୍ଟଗାର୍ଡ ତାର ଏ ବର୍ଷ ଚାରୋଟି ମାତ୍ର ଧରିଛି। ଆପଣଙ୍କର ଚାରୋଟି ମାତ୍ର ବୋଟ ସେମାନେ ଧରିଛନ୍ତି ସମୁଦ୍ର ଭିତରେ। କୋଷ୍ଟଗାର୍ଡ ଇଚ୍ଛା ହେଲେ ଧରେ, ଇଚ୍ଛା ନହେଲେ ଧରେ, ବନ୍ଦ ହେଇଯାଏ। ଏବଂ କୋଷ୍ଟଗାର୍ଡ ଉପରେ ମଧ୍ୟ ଅଭିଯୋଗ ହୁଏ, କୋଷ୍ଟଗାର୍ଡ ଉପରେ ମଧ୍ୟ ସେମାନେ ମାଫିଆ ମାନଙ୍କ ଦ୍ୱାରା ବେଳେ ବେଳେ ପରିଚାଳିତ ହୁଅନ୍ତି ବୋଲିକିରି ଅଭିଯୋଗ ହୁଏ। ତା ବ୍ୟତୀତ କିଛି ମାନେ ତଳିଆ, ଏକଦମ ତଳିଆ କର୍ମଚାରୀ ଅଛନ୍ତି ଯୋଉମାନେ ମାଫିଆ ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି।
ଓକେ, ବୋଧେ ତାହା ଗୋଟିଏ ବଡ଼ କାରଣ ଯୋଉଥିପାଇଁ କି ସମସ୍ୟା କେବେ ବି ସମାଧାନ ହେଇପାରିବ ନାହିଁ, ଯେମିତି ହିଁ ଅଲିଭ ରିଡଲେଙ୍କର ପ୍ରାଣ ଯାଉଥିବ ଏବଂ ତାଙ୍କ କଙ୍କାଳ କୂଳରେ ପଡ଼ି ରହୁଥିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କିନ୍ତୁ ଆଶା କରାଯାଉଛି ଯେ ଏ ସମ୍ପର୍କରେ କିଛି ବନ ବିଭାଗ ଯେତିକି ପଦକ୍ଷେପ ନେଉଛି, ଯଦିଓ ସେତିକି ପର୍ଯ୍ୟାପ୍ତ ପରିମାଣରେ ହେଇପାରୁନି, ତେବେ ଆବଶ୍ୟକ ଭାବେ ସମସ୍ତଙ୍କ ସହଯୋଗରେ ଏଭଳି ଭାବରେ ପଦକ୍ଷେପ କିଛି ନିଆଯିବା ଦରକାର, ଦୃଷ୍ଟାନ୍ତ ନିଆଯିବା ଦରକାର, ଯେମିତିକି ଅଲିଭ ରିଡଲେଙ୍କର ମୃତ ଦେହ ଆଉ ଦେଖିବାକୁ ମିଳିବ ନାହିଁ। ଲୋକ।